ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମର ନମସ୍କାର ଏବଂ ସମସ୍ତଙ୍କୁ ଧନ୍ୟବାଦ, କାରଣ ଆମର 1K ହେଇଯାଇଛି ଆମ ଚ୍ୟାନେଲରେ। ସବୁ ଆମ ପରିବାର ସହିତ ଆଜି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ବର୍ତ୍ତମାନ ତ 1000ରୁ ଅଧିକ ହେଇଗଲେଣି, କିନ୍ତୁ ସକାଳେ ମୁଁ ସ୍କ୍ରିନସଟ୍ ନେଇଥିଲି, ଆଜି 1000 ଆମର ପୁରିଗଲେ। ଯାହା ହଉ, 2 ବର୍ଷ ହେଇଗଲାଣି। ଆମେ 2021ରେ ଚ୍ୟାନେଲ୍ କରିଥିଲୁ ଏବଂ ଆଗରେ ପ୍ରଥମେ ପ୍ରଥମେ ଆମେ ଡେଲି ଭ୍ଲଗ୍ ଆସୁଥିଲା। ତାପରେ ଆମର କାର୍ଯ୍ୟ ଏବଂ ସମୟ ଅଭାବରୁ ଡେଲି ଭ୍ଲଗ୍ ଆସିପାରେ ନାହିଁ। ଏମିତି ମଝିରେ ମଝିରେ ଭ୍ଲଗ୍ ଆସୁଛି ଏବଂ ଆଗକୁ ମଧ୍ୟ ଆସିବ। ଚେଷ୍ଟା କରିବୁ ଆମେ ଡେଲି କରିବା ପାଇଁ ଭବିଷ୍ୟତରେ। ତ ଆଶା ରଖୁଛୁ ଆପଣମାନେ ଯାହା ହଉ ଏପରି ଭଲ ପାଇବା ଆଗକୁ ଦେଉଥାନ୍ତୁ ଏବଂ ଆଗକୁ ଦେବେ ମଧ୍ୟ, ଏତିକି ଆଶା ରଖିବୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇକି ରହିବା ପାଇଁ ଏବଂ ଆହୁରି ମଧ୍ୟ ଆଗକୁ ବହୁତ ନୂଆ ନୂଆ ଦର୍ଶକ ବନ୍ଧୁମାନେ ଯୋଡ଼ି ହେବେ, ଏତିକି ଆମେ ଆଶା ରଖିବୁ ଏବଂ ଆମକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ। ଆଉ ବର୍ତ୍ତମାନ ତ ଆମେ ଘରେ ନାହୁଁ, ବାହାରେ ରହୁଛୁ, ଯେହେତୁ ଡେଲି ଆଉ ଭ୍ଲଗ୍ କରି ହେଉନାହିଁ, ସେ ସମୟ ସୁବିଧା ମିଳୁନାହିଁ। ଚେଷ୍ଟା କରୁଛୁ ଆମେ ମଝିରେ ମଝିରେ କୁଆଡ଼େ ବୁଲିଗଲେ କିମ୍ବା ଏମିତି କୌଣସି ଫ୍ରି ଟାଇମ୍ରେ ଆମେ ସୁଟିଂ କରିବା ପାଇଁ ଟିକେ ଟାଇମ୍ ମିଳୁଛି, ସେ ଟାଇମ୍ରେ କରୁଛୁ ଏବଂ ଡେଲି ବି ଯଦି ଆଗକୁ ସମ୍ଭବ ହୁଏ ଡେଲି କରିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ବାହାରେ ଅଛୁ ଆମେ। ଗୋଟେ ଦେଖୁଥିବେ ପରିବେଶ ଏମିତି ସବୁଆଡ଼େ ପାହାଡ଼ ଏରିଆ, ଇଏ ମାଇନ୍ସ ଲାଇନ୍ ଦେଖୁଥିବେ, ଚାରିଆଡ଼େ ପାହାଡ଼ ଅଛି। ମୋ ପଛପଟେ ପାହାଡ଼ ପର୍ବତ ଘେରିଛି। ଆମେ ବର୍ତ୍ତମାନ ବାଲକୋନି ଉପରେ, ଛାତ ଉପରେ ଅଛୁ। ଆଉ ବର୍ତ୍ତମାନ ସନ୍ଧ୍ୟା ପ୍ରାୟ 3:30 ହେଇଗଲାଣି। ସନ୍ଧ୍ୟାର ମାନେ ହଁ, ଅପରାହ୍ନ, ଦ୍ୱିପହର ଅପରାହ୍ନ 3:30 ହେଲାଣି, ମୁଁ ସନ୍ଧ୍ୟା କହିଦେଲି, ସରି, ଭୁଲ ହେଇପାରେ।
ସନ୍ଧ୍ୟା ହେଇଗଲାଣି। ହେଲାଣି ଆଉ।
ଆଉ ପଛଆଡ଼େ ଦେଖୁଛନ୍ତି ପରିବେଶ, ସୁନ୍ଦର ସୁନ୍ଦର ପାହାଡ଼ ସବୁ ଅଛି। ଏ ପରିବେଶ ଟିକେ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ବାହାରେ ଏବେ ସନ୍ଧ୍ୟା ଟାଇମ୍ ଯେହେତୁ ଉପରେ ଟିକେ ବସିବା ପାଇଁ ବହୁତ ଆରାମ ଲାଗୁଛି, କାରଣ ଦିନ ବେଳା ବହୁତ ଗରମ ହେଇଥାଏ। ତେଣୁକରି ଏ ସମୟର ଦୃଶ୍ୟ ଏ ଗାଁରେ।
ସେଇପଟେ ବଢ଼ିଆ ଲାଗୁଛି।
ହଁ,
ସେଇପଟ ପଛପଟଟା ଭଲ ଅଛି ନା?
ଆମର ମ୍ୟାଡ଼ାମ କ'ଣ କହିବେ? ଆମର ଯେହେତୁ 1K subscriber ହେଇଗଲେ,
ମୁଁ ଜାଣିନି ନା।
କ'ଣ କହିବ? ଆରେ ସେ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କିଛି କହିବ ନାହିଁ, ଆମର ଦର୍ଶକ ବନ୍ଧୁମାନଙ୍କୁ?
Thank you. ବାସ୍ ସେତିକି କହିବି, thank you, ଆଉ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ ଆଉ।
ବାସ୍, thank you, ଧନ୍ୟବାଦ। ଆଉ ଖାଲି ଲାଜ କରି ଲାଜ ହେଇଯାଏ, ମାନେ ବହୁତ ଲାଜାନ୍ତି ସେ, ବ୍ଲଗ୍ ଫ୍ଲଗ୍ ବେଶୀ କରନ୍ତିନି ଏବଂ ତଥାପି ଢେର ତାଙ୍କୁ ଜବରଦସ୍ତି କହିବାରୁ ସେ କରନ୍ତି ବି ଟିକେ ଟିକେ ମଝିରେ ମଝିରେ। ଆଉ ବେଶୀ କଥା କହିବା ତ ପ୍ରାକ୍ଟିସ୍ ନାହିଁ, କିନ୍ତୁ ଏମିତି ଅନ୍ୟ ଟାଇମ୍ରେ କଥା ପାଇବା ପାଇଁ ତାଙ୍କର ବାଟୁଳି ବାଜିବନି, କେବଳ କ୍ୟାମେରା ସାମ୍ନାରେ କିନ୍ତୁ କହିବା ପାଇଁ ତାଙ୍କର କଥା ବୋଧେ ମନେ ପଡ଼େ ନାହିଁ, କହିପାରନ୍ତିନି। ଆଉ ଇଏ ହେଲା ତାଙ୍କର ବିଶେଷତ୍ୱ ଗୁଣ। ଆଉ ଯାହା ହଉ, ଆଗକୁ ଚାଲୁ ରହିବ। ଆମ ପଛପଟେ ଦେଖୁଛନ୍ତି, ଇଏ ହେଲା ଆମର ୱାଟର ପ୍ରୋଜେକ୍ଟ। ତାକୁ ମଧ୍ୟ ବୁଲିବା ପାଇଁ ଯାଇଥିଲୁ। ତା ଭିତରେ ବି ବଢ଼ିଆ ବଢ଼ିଆ ଗାର୍ଡ଼େନ୍ ଟାଇପ୍ର କରାହେଇଛି, କ'ଣ ପାର୍କ ଟାଇପ୍ର, ସୁନ୍ଦର ଲାଗେ ଏବଂ ପାଣି ପ୍ରୋଜେକ୍ଟଟା ତାହା।
ହୁଁ, ପାର୍କ ନଦୀ ପାଖରେ ଅଛି, ବଢିଆ ଜାଗା।
ହଁ, ଆମର ତା ସେଇ ଘର ତ ଦେଖୁଛନ୍ତି, ଘର ସେପଟେ ଆମର ବୈତରଣୀ ନଦୀ ବହି ଯାଉଛି ଗୋନାସିକାରୁ ବାହାରି ଗୁପ୍ତଗଙ୍ଗା। ତ ସେଇଠୁ ଆମର ପାଣି ପ୍ୟୁରିଫାଇ ହେଇକରି, ଏରିଆରେ ଯେହେତୁ ପାଣିର ଉତ୍କଟ ସମସ୍ୟା ରହିଛି, ତେଣୁକରି ପାଣି ସପ୍ଲାଇ ହୁଏ, ପ୍ୟୁରିଫାଇ ହେଉଛି ସେ ଜାଗାଟାରେ। ସେଠି ପାଣି ଉଠେଇକି ପ୍ୟୁରିଫାଇ ହେଇକି ସପ୍ଲାଇ ହେଉଛି ଏରିଆ ବହୁତ ଗୁଡ଼ିଏ ପଞ୍ଚାୟତକୁ ହେଉଛି ପ୍ରାୟ ଯୋଡ଼ା ବ୍ଲକରେ ଏରିଆରେ। ଆଉ ହଁ, ବହୁତ ସାରା ପଞ୍ଚାୟତକୁ ଯାଉଛି।
ବର୍ଦ୍ଦା ପର୍ଯ୍ୟନ୍ତ, ବର୍ଦ୍ଦା ପଞ୍ଚାୟତ ପର୍ଯ୍ୟନ୍ତ।
ଏଇଭଳିଆ ଜାଗା। ଆଉ ଏପଟେ ଦେଖୁଛନ୍ତି ପାହାଡ଼ ପୁରା ଘେରିଛି। ଆମର ଏପଟେ ବିଧାୟକଙ୍କର ଗାଁ ବି ଅଛି, ଆମର ସନାତନ ମହାକୁଡ଼।
ଏଇଟା ହେଲା ସେଇଟା ଇଏ ମହାପର୍ବ।
ହଁ, ଏପଟେ ମହାପର୍ବତ ରହିଛି ଏଇସବୁ। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛୁ ଆଉ ବିଶେଷ ତ ଭ୍ଲଗ୍ ବନେଇ ହେଉନି ଡେଲି, ତେଣୁ ଆପଣମାନଙ୍କୁ ଅନୁରୋଧ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ ଆଗକୁ ମଧ୍ୟ ଏବଂ ଆମକୁ ଭଲ ପାଇବା ବହୁତ ସାରା ଦେଉଥିବେ। ଆଶା କରୁଛୁ ଭଲ ଭଲ ବ୍ଲଗ୍ ବି ଆଣିବା ପାଇଁ। ତ ଆଜି ପାଇଁ ଏତିକି, ଆପଣଙ୍କୁ ଖାଲି ଧନ୍ୟବାଦ ଏବଂ
ହୁଁ।
କ'ଣ କହିବ, ଶୁଭେଚ୍ଛା।
ସମସ୍ତଙ୍କୁ ଧନ୍ୟବାଦ, ଏମିତି ଆମକୁ ସପୋର୍ଟ କରୁଥାଅ ବୋଲି କହିଦିଅ ଟିକେ ଆଉ।
ବାସ୍, ସେତିକି ଆମକୁ କରିବେ। ଆପଣମାନେ ତ କହିଦେଲେ, ମୁଁ କ'ଣ କହିବି?
ହଁ।
ଆପଣମାନେ ତ ସବୁ କହିଦେଲେ, ଆଉ ମୁଁ କ'ଣ କହିବି? ହଉ, ଠିକ୍ ଅଛି।
ମାଡ଼େ।
ମ୍ୟାଡ଼ାମ୍ ଆମକୁ ଟ୍ରେନିଂ ଦେବେ, କିନ୍ତୁ ସେ ନିଜେ କିଛି କହିବେନି। ହଉ, ଠିକ୍ ଅଛି, ରହୁଛି। ପୁଣି ଦେଖା ଅନ୍ୟ ଭିଡ଼ିଓରେ। ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯିଏ ନୂଆ ଅଛନ୍ତି। ରହୁଛୁ, ଧନ୍ୟବାଦ। ଏ ହେଲା ଆମର ମହାନ୍ତ ଫ୍ୟାମିଲିର ପରିବାରର ୟୁଟ୍ୟୁବ୍ ଚ୍ୟାନେଲ୍। ଠିକ୍ ଅଛି, ରହୁଛୁ, ପୁଣି ଦେଖାକୁ ନୂଆ ଭିଡ଼ିଓରେ। Bye bye.